ପଢୁଆଷ୍ଟମୀରେ ମାର କୋଳ ଖାଲି କରିଦେଲା ଦିଲ୍ଲୀ ବିସ୍ଫୋରଣ। ସୁନ୍ଦରିଆ ପୁଅ ଆଜି ଖଣ୍ଡ ଖଣ୍ଡ ହୋଇ ଛିଣ୍ଡି ଯାଇଛି। ଘରକୁ ଆସିବ କହି ଶ୍ମଶାନକୁ ଯାଇଛି ପୁଅ। ମୁଣ୍ଡ ବାଡ଼େଇ କାନ୍ଦୁଛି ମା। ପୁଅ ମାକୁ କିଛି ନ କହି ଆଜି ଆରପାରିକୁ ଚାଲି ଯାଇଛି। ବୋଧହୁଏ ଉପରେ ଥାଇ ଏମିତି କିଛି ମାକୁ ଆଜି କହିଯାଉଥିବ ଗେଲବସରିଆ ପୁଅ। ମାଲୋ, ମୁଁ ତୋତେ ବହୁତ ଭଲ ପାଏ, ହେଲେ କ'ଣ କରିବି କହିଲୁ? ମୁଁ ତୋରି ପାଖକୁ ପରା ଆସୁଥିଲି, ହେଲେ ଏ କାଳ ବିସ୍ଫୋରଣ ପରା ମୋତେ ତୋ ପାଖକୁ ଯିବାକୁ ଦେଲାନି। ଜାଣିଛୁ ମା, ମୋତେ ବହୁତ କଷ୍ଟ ହେଲା ଲୋ। ମୋ ଦେହ ପୁରା ଖଣ୍ଡ ଖଣ୍ଡ ହୋଇ ଛିଣ୍ଡିଗଲା, ହାତ ଗୋଡ଼ ସବୁ ଏଣେ ତେଣେ ଛିଟିକି ପଡ଼ିଲା। ତୁ ମୋ ଦେହରେ ଟିକେ ଆଞ୍ଚ ଆସିବାକୁ ଦେଇନଥିଲୁ, ହେଲେ ଏ ବିସ୍ଫୋରଣ ମୋ ଦେହରେ 100 ଆଘାତ ଦେଇଗଲା ଲୋ ମା। ତୋ ସ୍ୱପ୍ନକୁ ମୁଁ ପୂରା କରିପାରିଲିନି। ତୁ ସବୁବେଳେ ଭଲରେ ଥିବୁ ମା। ମୁଁ ଆର ଜନ୍ମରେ ତୋ କୋଳରେ ପୁଣି ତୋ ପୁଅ ହୋଇ ଜନ୍ମ ନେବି। ହଁ ଆଜ୍ଞା, ଉପରେ ଥାଇ ପୁଅ ଆଜି ଏମିତି କିଛି କହିଯାଉଥିବ ମାକୁ, ହେଲେ ମା କ'ଣ ଆଉ ଶୁଣିପାରିବ? କାରଣ ପୁଅ ପରା ଏବେ ଅଫେରା ରାଇଜର ରାଜକୁମାର ପାଲଟି ଯାଇଛି। ମା ପୁଅଙ୍କ ଭିତରେ ବିଚ୍ଛେଦ କରାଇ ଦେଇଛି ଦିଲ୍ଲୀ ବିସ୍ଫୋରଣ। ଏଭଳି ଘଟଣା ଶୁଣିଲେ କାହାର ଆଖିରୁ ବା ଲୁହ ଝରିବନି? ଖାଲି ହୋଇଥିବା କୋଳକୁ ଦେଖାଇ ଭଗବାନଙ୍କୁ ବି ଗାଳି କରୁଥିବ ମା, କହୁଥିବ, ତୁ ଏ କ'ଣ କଲୁ ରେ? ମୋ କୋଳରୁ ମୋ କୂଳନନ୍ଦନକୁ ଛଡ଼ାଇ ନେଲୁ। ମୁଁ ଏବେ କାହା ମୁହଁକୁ ଚାହିଁ ବଞ୍ଚିବି ରେ? ମୋର ସବୁ ସାହା ଭରସାକୁ ତ ତୁ ଛଡ଼େଇ ନେଲୁ। ସୂଚନା ମୁତାବିକ ମୃତ ପୁଅଙ୍କର ନାମ ହେଉଛି ଅମର କଟାରିଆ, ଯାହାଙ୍କର ଏକ ମେଡିକାଲ ଦୋକାନ ରହିଛି ଭାଗୀରଥ ପ୍ୟାଲେସ୍ ପାଖରେ। ନଭେମ୍ବର 10 ତାରିଖରେ ସବୁକିଛି ଠିକ୍ ଥିଲା। ମେଡିସିନ ଦୋକାନ ବନ୍ଦ କରି ଘରକୁ ବାହାରୁଥିଲେ ଅମର। ହେଲେ ହଠାତ୍ ହୋଇଥିଲା ବିସ୍ଫୋରଣ, ଆଉ ସବୁ କିଛି କ୍ଷଣିକରେ ବଦଳିଗଲା। ଫୋନ୍ ଲାଇନ୍ରେ ଥିଲେ ମା, ସେ କିଛି ବି ବୁଝିପାରିନଥିଲେ ହଠାତ୍ କ'ଣ ହୋଇଯାଇଥିଲା। ଆଉ ଟିଭି ଲଗାଇଲା ପରେ ଜାଣିଥିଲେ ତାଙ୍କ ପୁଅ ଆଉ ଏ ଦୁନିଆରେ ନାହିଁ। ତାଙ୍କ ପାଦ ତଳୁ ଏକଥା ଶୁଣିଲା ପରେ ପୃଥିବୀଟା ଯେମିତି ଧସି ଯାଇଥିଲା। ଏ ବିସ୍ଫୋରଣରେ ତାଙ୍କ ପୁଅଙ୍କର ଦେହ ପୁରା ଖଣ୍ଡ ଖଣ୍ଡ ହୋଇଯାଇଥିଲା। ଅମର ହେଉଛନ୍ତି ଘରର ଏକମାତ୍ର ପୁଅ। ଦୁଃଖର ବିଷୟ, ଅମରଙ୍କ ମୃତ୍ୟୁ ପରେ ମାଙ୍କର କୋଳ ଆଜି ପୁରା ଖାଲି ହୋଇପଡ଼ିଛି। କଟାରିଆ ପରିବାରର କୋଳ ଆଜି ବୁଡ଼ି ଯାଇଛି। ପୋଲିସର କହିବା ମୁତାବିକ ବିସ୍ଫୋରଣ ହୋଇଥିବା i20 car ଫରିଦାବାଦରୁ କିଣାଯାଇଥିଲା। ଉକ୍ତ କାରଟି ଫରିଦାବାଦ ରାସ୍ତା ଦେଇ ଦିଲ୍ଲୀରେ ପଶିଥିଲା, ଯାହାର ସିସିଟିଭି ଫୁଟେଜ୍ ସାମ୍ନାକୁ ଆସିଛି, ଯେଉଁଥିରେ ସ୍ପଷ୍ଟ ହେଉଛି ଯେ ଉକ୍ତ କାରଟି ପାର୍କିଂରେ 3 ଘଣ୍ଟା ଧରି ଛିଡ଼ା ହୋଇଥିଲା। ପାର୍କିଂରୁ 6ଟା ବାଜି 42 ମିନିଟ୍ରେ ବାହାରିବା ପରେ ତୁରନ୍ତ ଏହା ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣ ପରେ ଦିଲ୍ଲୀରେ ଏକ ପ୍ରକାର ଭୟର ବାତାବରଣ ଖେଳିଯାଇଛି। ଏହି ବିସ୍ଫୋରଣ ପରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। Bureau report, Argus digital.